ଆମେ ପହଞ୍ଚିଛୁ ବର୍ତ୍ତମାନ ପାଇଁ ବିମାନ ବନ୍ଦରରେ, ଯେଉଁଠାରେ ପିସିସିର ନୂଆ ସଭାପତି ଭକ୍ତ ଦାସ ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି। ଏଇଠୁ ହିଁ ସଂକଳ୍ପ ଯାତ୍ରା ତାଙ୍କର ଆରମ୍ଭ ହେବ ପୁରୀ ପାଇଁ। ଆପଣ ଦେଖିପାରୁଥିବେ, କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋଶ ରହିଛି। ଯଦି ମୁଁ କ୍ୟାମେରାମ୍ୟାନକୁ ପ୍ରଥମେ ଭିଜୁଆଲ ଦେଖାଇବା କଥା କହିବି, ଦେଖିପାରୁଥିବେ ଏ ହେଉଛି ବିମାନ ବନ୍ଦର ଚିତ୍ର, ଯେଉଁଠାରେ ନୂଆ ନବ ପିସିସି ସଭାପତି ବା ନୂଆ ପିସିସି ସଭାପତି ଭକ୍ତ ଦାସ ଆସି ପହଞ୍ଚିଛନ୍ତି। ତ ପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଏଠାକୁ ଆସିଛନ୍ତି ଏବଂ ତାଙ୍କର ନୂଆ ପିସିସି ସଭାପତିଙ୍କୁ ରିସିଭ୍ କରିବା ପାଇଁ, ଆଉ ଏଇଠାରୁ ହିଁ ପଦଯାତ୍ରା ଆରମ୍ଭ ହେବାର ଖବର ରହୁଛି। ଏଇଠୁ ହିଁ ପୁରୀ ପାଇଁ ସେମାନେ ପଦଯାତ୍ରା ଆରମ୍ଭ କରିବେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଦୀର୍ଘ 8-9 ମାସ ହେବ ପିସିସି ସଭାପତି ଫାଙ୍କା ରହିଥିଲା, ଆଉ ଏହି ସମୟରେ ଯେତେବେଳେ ନୂଆ ପିସିସି ସଭାପତି ଆସୁଛନ୍ତି, ସେଥିପାଇଁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ପ୍ରକାର ନାହିଁ ନଥିବା ଜୋଶ ଦେଖିବାକୁ ମିଳୁଛି। ଏ ହେଉଛି ଭୁବନେଶ୍ୱରର ଚିତ୍ର। ଗୋଟେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏୟାରପୋର୍ଟରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠାରେ ନୂଆ କରି ପିସିସି ଦାୟିତ୍ୱ ନେଇଥିବା ଭକ୍ତଚରଣ ଦାସ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଏକ ଗ୍ରାଣ୍ଡ welcome କରାଯାଇଥିଲା କଂଗ୍ରେସ କର୍ମୀଙ୍କ ଦ୍ୱାରା। ତେବେ ଏତେ ଭିଡ଼ ଥିଲା ଯେ, ଏତେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଥିଲା ଯେ ଗୋଟେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ନୂଆ ସଭାପତି, ପିସିସିର ନୂଆ ସଭାପତିଙ୍କୁ ରିସିଭ୍ କରିବା ପାଇଁ ଏ ଭିଡ଼ ଆପଣ ଦେଖୁଛନ୍ତି। ଏଇଠୁ ହିଁ ସଂକଳ୍ପ ଯାତ୍ରା ଆରମ୍ଭ ହେବ, ଏଇଠୁ ହିଁ ପୁରୀ ପାଇଁ ସଂକଳ୍ପ ପଦଯାତ୍ରା ଆରମ୍ଭ ହେବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ, ଏ ହେଉଛି ବିମାନ ବନ୍ଦର ଚିତ୍ର, ଯେଉଁଠାରେ ଆପଣଙ୍କୁ ମୋ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଆପଣଙ୍କୁ ପୁରା ଏଣ୍ଟାୟାର ଭିଜୁଆଲ ଦେଖାଉଛନ୍ତି ବିମାନ ବନ୍ଦର ଚିତ୍ର, କୋଭଳି ଭାବେ ଦୀର୍ଘ 8 ମାସ ହେବ ପିସିସି ସଭାପତି ପଦ ପାଇଁ ଯେଉଁ ଗୋଟେ ପ୍ରକାର ସନ୍ଦେହ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କିଏ ନେବ କଂଗ୍ରେସର ଦାୟିତ୍ୱ। ଆଉ ଏହି ସମୟରେ ଯେତେବେଳେ ଭକ୍ତ ଦାସଙ୍କୁ ଏଆଇସିସି ପିସିସିର ଦାୟିତ୍ୱ ଦେଇଥିଲା, ସେତେବେଳେ ରାଜ୍ୟରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବା ପାଇଁ ମିଳିଥିଲା କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଆଉ ଆଜି ଭକ୍ତ ଦାସ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ଏକ ବିଶାଳ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଛି। ଏଇଠୁ ହିଁ ସେ ପଦଯାତ୍ରା ଆରମ୍ଭ କରିବେ ପୁରୀ ପାଇଁ, ଯାହା ତାଜା ଅପଡେଟ୍ ରହୁଛି। ଏ ହେଉଛି ଭିଜୁଆଲ। ଏତେ ଭିଡ଼ ରହୁଛି ଯେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଠେଲାପେଲା ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଥିଲା। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ମୋ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଆପଣଙ୍କୁ ତଥ୍ୟ ଦେଉଛନ୍ତି ବା ଚିତ୍ର ଦେଖାଉଛନ୍ତି। ଏ ହେଉଛି ଏୟାରପୋର୍ଟର ଚିତ୍ର ବା ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠାରେ ଭକ୍ତ ଦାସଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ କର୍ମୀମାନେ ଏକ ପ୍ରକାର ରୁଣ୍ଡ ହୋଇଥିଲେ। ଦୀର୍ଘ 8 ମାସ ହେବ ମୁରବୀ ବିହୀନ କଂଗ୍ରେସ ଯେତେବେଳେ ଚାଲିଥିଲା, ଆଉ ଯେତେବେଳେ ନୂଆ ମୁରବୀ ତାଙ୍କୁ ମିଳିଛି, ସେଥିପାଇଁ ଖୁସି ନାହିଁ ନଥିବା ତାଙ୍କର ଦେଖିବା ପାଇଁ ମିଳୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।